କରୋନା ମହାମାରୀ ପାଇଁ ତିଆରି ହୋଇପାରୁନାହିଁ ଜାତୀୟ ପତାକା। କଞ୍ଚାମାଲ ଆସିପାରୁନଥିବାରୁ ତ୍ରିରଙ୍ଗା ପତାକା ପ୍ରସ୍ତୁତ ହେଉନାହିଁ। ବିଗତ ଇତିହାସରେ ଏଭଳି ପରିସ୍ଥିତି କେବେ ଉପୁଜି ନଥିଲା। ଆମ ଦେଶରେ ଜାତୀୟ ପତାକା ଉତ୍ପାଦନ ବନ୍ଦ ହେବା ଘଟଣା ପ୍ରଥମ ଥର ପାଇଁ ଘଟିଛି। ଖଦି ଓ ଗ୍ରାମୋଦ୍ୟୋଗ ସମାୟୁକ୍ତ ସଂଘ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଭାରତ ସରକାରଙ୍କ ନିୟମ ଏବଂ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡର ମାନଦଣ୍ଡ ଅନୁସାରେ କର୍ଣ୍ଣାଟକର ବେଙ୍ଗେରୀ ଏବଂ ହୁବଲିଠାରେ ଜାତୀୟ ପତାକା ତିଆରି କରାଯାଉଛି। କିନ୍ତୁ ବର୍ତ୍ତମାନର କରୋନା ଏବଂ ଲକଡାଉନ ପାଇଁ କଞ୍ଚାମାଲ ପରିବହନ ହୋଇପାରୁନଥିବାରୁ ସବୁ ବନ୍ଦ ହୋଇପଡ଼ିଛି ବୋଲି ସଂଘ କହିଛି। ଏପଟେ ଆଗକୁ ଆସୁଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଳନ ହେବା ପାଇଁ ଆଉ ମାତ୍ର 4 ମାସ ବାକି ଥିବାବେଳେ ଏବେ ଜାତୀୟ ପତାକା ଉତ୍ପାଦନ ବନ୍ଦ ହୋଇଯାଇଛି। ଫଳରେ ଦେଶ ଓ ଦେଶ ବାହାରୁ ଜାତୀୟ ପତାକା ପାଇଁ ଯେଉଁ ଚାହିଦା ରହିଛି, ତାହା କେମିତି ପୂରଣ ହେବ, ସେଇ ଚିନ୍ତାରେ ପଡ଼ିଛି ସଂଘ। ଖାଲି ସେତିକି ନୁହେଁ, ଏହି ଜାତୀୟ ପତାକା ତିଆରି କାମରେ ଲାଗିଥିବା ପ୍ରାୟ 1200 ବୁଣାକାର ଚାକିରି ହରାଇ ବସିଛନ୍ତି। ଅନ୍ୟପକ୍ଷରେ ବୁଣାକାରମାନଙ୍କ ପ୍ରତି ସରକାର ମାତ୍ରାଧିକ ଅବହେଳା ପ୍ରଦର୍ଶନ କରିଛନ୍ତି ବୋଲି ସେମାନେ ଅଭିଯୋଗ ଉଠାଇଛନ୍ତି। ଏପଟେ ଗତ 2013-14 ଆର୍ଥିକ ବର୍ଷଠାରୁ ବୁଣାକାରମାନଙ୍କର ପାଖାପାଖି 1.5 କୋଟି ଟଙ୍କା ଅନୁଦାନ ମଧ୍ୟ ବାକି ପଡ଼ିଛି ବୋଲି ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସଂଘର ସମ୍ପାଦକ ଶିବାନନ୍ଦ କହିଛନ୍ତି, ଗତ ଇତିହାସରେ ଏମିତି ପରିସ୍ଥିତି କେବେ ହୋଇନଥିଲା। ଚଳିତ ବର୍ଷ ଜାନୁଆରୀ 26 ତାରିଖରେ ପ୍ରାୟ 1.5 କୋଟି ଟଙ୍କାର ଜାତୀୟ ପତାକା ବିକ୍ରି ହୋଇଥିବା ବେଳେ ଆସନ୍ତା ଅଗଷ୍ଟ 15 ତାରିଖରେ 3.5 କୋଟି ଟଙ୍କା ମୂଲ୍ୟର ଜାତୀୟ ପତାକା ବିକ୍ରି ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏମିତି ଉତ୍ପାଦନ ବନ୍ଦ ହୋଇଯିବ ବୋଲି ଆମେ କେବେ ବିଶ୍ୱାସ ମଧ୍ୟ କରିନଥିଲୁ ବୋଲି ସଂଘ କହିଛି। Bureau report, OTV.
OTV ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।